ଏଇଠି ସେ କଙ୍କଡ଼ା ଧରୁଥିଲେ, ତାଙ୍କୁ ଗୋଟେ ପଚାରିବା। ତମ ନାଁ କ'ଣ?
ତାଙ୍କୁ ମାଝି।
ଆଉ ତମ ନାଁ କ'ଣ?
ରାମଚନ୍ଦ୍ର ମାର୍ଡି।
ଆଉ ତମ ନାଁ? ହଁ, ତମ ଟିକେ ମୁହଁଟା ଦେଖାଅ ଟିକେ ଏପଟେ। ହେଁ, ହଉ। ଆଜି ତାହେଲେ କେତେଟା କଙ୍କଡ଼ା ଧରିଲ?
ଆଜି ଦିଟା ଧରିଛୁ।
ଦୁଇଟା ଧରିଛ?
ହଁ।
ଏ କ'ଣ କରିବ, ମାନେ ଖଟା କରିବ ନା ଝୋଳ କରିବ?
ଝୋଳ କରିବୁ।
ହଁ, ତାହେଲେ ଭଲ ଲାଗିବ ଖାଇଲେ।
ହଁ।
ଆଚ୍ଛା, ଏ ଘରଟା କ'ଣ ପାଇଁ ହେଇଛି ଏଇଟା ଏପଟେ?
ସେ ଘରଟା ଆଗରେ ରହୁଥିଲେ।
ହୁଁ, ଆଉ ଏବେ ରହୁନାହାନ୍ତି?
ହଁ, ହାତୀ ଆସି ଭାଙ୍ଗୁଥିଲେ, ତାପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତେବେ ମୁଁ ଟିକେ ବର୍ତ୍ତମାନ ଚାଲି ଆସିଛି ଟିକେ ଏପଟେ, ଟିକେ ଜଙ୍ଗଲ ଆଡ଼କୁ ଟିକେ। ଦେଖିପାରୁଥିବେ ଏପଟେ ମେଣ୍ଢା ଚରୁଛନ୍ତି ସବୁ। ଏବଂ ଜାଗାଟା ଯେଉଁ ବର୍ତ୍ତମାନ ମୁଁ ଆସିଛି, ଯେଉଁ ଜାଗାଟାକୁ ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ତ ଆପଣ ଦେଖିଲେ ପୁରା ଖୁସି ହେଇଯିବେ। ମାନେ ଏତେ ସୁନ୍ଦର ବି ଜାଗା, ମାନେ ଗୋଟେ ଖରା ଦିନିଆ ଏତେ ଇଏ ନଥିଲା, ବର୍ଷା ହେଲା ପରେ ଆପଣଙ୍କର ଚାରିଆଡ଼େ ସବୁ ଗଛରେ ସବୁ କଅଁଳିଆ ପତ୍ର ସବୁ ଫୁଟିଛି, ତ ମସ୍ତ ଲାଗୁଛି ଏରିଆ, ବହୁତ ସୁନ୍ଦର ଲାଗୁଛି ମୋତେ। ଚାଲନ୍ତୁ ମୁଁ ଦେଖିବି ଆପଣମାନେ ସମସ୍ତଙ୍କୁ। ଦେଖିପାରୁଥିବେ ଏଠି କେତେ ଗୁଡ଼ିଏ ମେଣ୍ଢା ଚରୁଛନ୍ତି। ତ ଆମର ସେପଟେ ଯେମିତିକା ଘର ସବୁ ଅଛି, ଜାଗା ବହୁତ କମ୍, କିନ୍ତୁ ଏପଟେ କ'ଣ ହେଇଛି ନା ଆପଣଙ୍କର ସବୁ ଜଙ୍ଗଲ ଏରିଆ, ପାହାଡ଼ିଆ ଏରିଆ, ଆଉ ଏପଟେ ଜନସଂଖ୍ୟା ବି ବହୁତ କମ୍ ଅଛି, ସେଇଥିପାଇଁ ବୋଧେ ଘର ଏତେ ନାହିଁ, କାଁ ଭାଁ ଗୋଟିଏ ଦୁଇଟା ଘର। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ଗଛ ଗୁଡ଼ାକରେ ସବୁ ପତ୍ର ସବୁ ଫୁଟିଯାଇଛି। ଦେଖିପାରୁଛନ୍ତି ତ କେତେ ବଡ଼ ଫିଲ୍ଡ ଗୋଟେ ଦେଖାଯାଉଛି, ପୁରା ବଢ଼ିଆ। ଆଉ ଘାସ ହେଇଗଲା ପରେ ପୁରା ଚାରିଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି। ବହୁତ ଖୁସି ଲାଗୁଛି ମୋତେ ଏଠିକି ଆସିକି। ଦେଖିପାରୁଥିବେ ସେ ପାହାଡ଼ ଗୁଡ଼ା ବହୁତ ଦୂରରେ ଦେଖାଯାଉଛି। ମାନେ ଜଙ୍ଗଲ ଯେମିତି ହେଇଛି, ସେ ପାହାଡ଼ ପାଖକୁ ଯେମିତି ଜଣା ପଡ଼ୁଛି, ମାନେ ଯେମିତି ଆମର ସିଡ଼ି ପାହାଚ ଥାଏ, ଷ୍ଟେପ୍ ସବୁ, ମାନେ ସେମିତି ଯେମିତି ପୁରା ସବୁ ଥାକେ ଥାକେ ହେଲା ଭଳିଆ ପୁରା ହେଇଛି ପୁରା ସେ ପାହାଡ଼ ଉପରକୁ। ତ ଜାଗାଟା ଏମିତି ପୁରା ଦେଖାଯାଉଛି ଦୂରରୁ। ତ ଏପଟେ ମଧ୍ୟ ଦେଖିପାରୁଥିବେ ଏ ଗଛ ଲଗେଇବା ପାଇଁ ବୋଧେ ସବୁ କରିଛନ୍ତି, ଏସବୁ ଗାତ ସବୁ କରି ରଖିଥିଲେ ବୋଧେ ଗଛ ଲଗେଇଥାନ୍ତେ ବୋଧେ ନା କ'ଣ। ଯାହା ବି ହଉ, କାହିଁ କିଛି ଲଗେଇ ନାହାନ୍ତି। ବାକି ମୁଁ ଯେଉଁ ଏବେ ଆସିଲି ଏପଟେ ଦେଇକି, ଦେଖିପାରୁଥିବେ ଏପଟେ ସେ ଗୋଟେ ସବୁ ଶାଳ ଜଙ୍ଗଲ ପାଖ ଦେଇକି ଆସିଲି। ଏଇଠି ଗୋଟେ ହାଟ ହୁଏ ବୋଧେ, କାହିଁକିନା ସେପଟେ ସବୁ ହେଇ ଘର ସବୁ ଚାଳ ଘର ସବୁ ହେଇ ଅଛି। ସେମିତି ଚାଳ ଘର ନୁହେଁ, ସେମିତି ଏମିତି ଘର ବନେଇକି ରଖିଛନ୍ତି ବୋଧେ। ବହୁତ ବଡ଼ ଏରିଆରେ ପଡ଼ିଆଟା। ତ ଏବେ ଆସ୍ତେ ଆସ୍ତେ ମୁଁ ସେ ଜଙ୍ଗଲ ପାଖାପାଖି ପହଞ୍ଚି ଗଲିଣି। ଦେଖିପାରୁଥିବେ ତାର ଦୃଶ୍ୟ ବହୁତ ହି ସୁନ୍ଦର ଲାଗୁଛି। ଏପଟେ କି ସୁନ୍ଦର ପାହାଡ଼ ଦେଖାଯାଉଛି। ଟିକେ ପାଗଟା ଟିକେ ମେଘୁଆ ଅଛି ବୋଲି ସୂର୍ଯ୍ୟ ବାହାରି, ନହେଲେ ଆରାମସେ ଏବେ ଟିକେ ସୂର୍ଯ୍ୟ ବାହାରିଥାନ୍ତା, ଗୋଟେ ବଢ଼ିଆ ଲାଗିଥାନ୍ତା। ଏପଟେ ପାଗ ପୁରା ମେଘୁଆ ଦେଖାଯାଉଛି।
ଗୋଟେ ଘର ଦେଖିପାରୁଥିବେ। ଏଇଠି ଗୋଟେ ଗଡ଼ିଆ ଅଛି। ଗଡ଼ିଆ ଅଛି ମାନେ ତାଙ୍କର ସେ ଯେଉଁ ମୌରମ ନେଲା ପରେ ସେଠି ଖାଲିଆ ଭଳିଆ ହେଇଥିଲା, ତ ସେଥିରେ ଯେଉଁ ବର୍ଷା ହେଲା ପରେ ପାଣି ଟିକେ ଜମିଛି, ତ ପୁରା ପୋଖରୀ ଭଳିଆ ହେଇଛି। ତେବେ ଚାଲନ୍ତୁ ଯିବା ତା ପାଖକୁ। ପାଣି ତ ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ, ଦେଖିପାରୁଥିବେ। ବର୍ତ୍ତମାନ ଆସି ମୁଁ ସେ ପୋଖରୀ ଗଡ଼ିଆ ପାଖରେ ପହଞ୍ଚିଗଲି। ଏଇଟା ପାଖାପାଖି ଗଭୀର ବି ଥିବ ବହୁତ। ଏଇଟା ବର୍ଷା ପାଣିରେ ଏତେ ହେଇନି, ଆଗରୁ ବି ପାଣି ଥିଲା ବୋଧେ। ଏଇଟା ଗୋଟେ ଜାମୁ କୋଳି ଗଛ ଏବଂ ତା ସହିତ ଖଜୁରୀ ଗଛ ଗୋଟେ ଦେଖିପାରୁଥିବେ। ତ ସାଙ୍ଗମାନେ ଏପଟେ ଦେଖିପାରୁଥିବେ, ଏପଟେ ଯେହେତୁ ଆପଣଙ୍କର ବୋରିଂ ଏରିଆ ନାହିଁ, ମାନେ ସେଲୋ ଏରିଆ ନାହିଁ, ତ ସେଥିପାଇଁ ଏପଟେ କ'ଣ କରୁଛନ୍ତି ନା ଏମାନେ ନଙ୍ଗଳ କରିକି ଧାନ ବୁଣି ଦେଇଛନ୍ତି। ଆମର ସେପଟେ ସାଧାରଣତଃ ଯେହେତୁ ସେଲୋ ଏରିଆ ଅଛି, ତ ଆମେ ଯେହେତୁ ବିଲରୁ କାଦୁଅ କରିକି ଏମାନେ ଶୁଖିଲାରେ ବୁଣି ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସେ ଧାନ ଗଛ ସବୁ ଉଠିଲାଣି। ଏଇଠି ଆଉ ଗୋଟେ ବିଲ ମଧ୍ୟ ଏଟା ବି ମଧ୍ୟ ବୁଣା ହେଇଛି, ତ ଭଲସେ ଗଛ ଉଠିଛି ଧାନ ଗଛ ସବୁ। ଏ ବିଲଟା ବୋଧେ ଧାନ ବୁଣିଛନ୍ତି, ବୋଧେ ଉଠିନି, ଏଟା ଖାଲି ସେମିତି ପଡ଼ିଆ ପଡ଼ିଛି, ପଛରେ ବୁଣିଛନ୍ତି ବୋଧେ। ଆଉ ଏପଟେ ଦେଖିପାରୁଥିବେ ବିଲ ସବୁ କିଛି ନଙ୍ଗଳ ହେଇକି ଅଛି। ପିଲାମାନେ ଏଠି କ'ଣ ଧରୁଛନ୍ତି ପିଲାମାନେ, ମୁଁ ତାଙ୍କ ପାଖକୁ ଚାଲି ଆସିଛି ବର୍ତ୍ତମାନ। ଦେଖିବା, ଦେଖି କ'ଣ ଧରିଛ? ଏଟା କି କଙ୍କଡ଼ା?
ଖାଇବା କଙ୍କଡ଼ା।
ହଁ, କି କଙ୍କଡ଼ା, ତା ନାଁଟା କ'ଣ କୁହ? ଜାଣିନ? ଏଟା ତାହେଲେ ଖାଇବ? ଭଲ ଲାଗିବ? ଜୋର କୁହ, ତମ କଥା ଶୁଭୁନି।
ଖାଇବୁ।
ଖାଇବ? ୟାକୁ କ'ଣ ରୋଷେଇ କରି ଖାଇବ?
ଯୋଉଟା ରୋଷେଇ କରି ଖାଇଦେବ।
ଯୋଉଟା ରୋଷେଇ କରି ଖାଇଦେବ। ତମକୁ ଭଲ ଲାଗେ କଙ୍କଡ଼ା ଖାଇତେ? ହଉ, ଆଉ ସେମାନେ କିଏ ସେଠି ଧରୁଛନ୍ତି? ଭାଇ ହେରିକା। ହଉ, ଚାଲ। ତ ସାଙ୍ଗମାନେ, ଏଇ ଯେଉଁ ସେ ପିଲାଟା ଯେଉଁ କଙ୍କଡ଼ା ଦେଖେଇଲେ ତମମାନେ, ଆପଣମାନେ ଦେଖିଲେ ସମସ୍ତେ, ସେ କଙ୍କଡ଼ା ଆପଣଙ୍କର ସାଧାରଣତଃ ବିଲରେ ବହୁତ ହୁଏ, ଆମର ସେପଟେ ବି ହୁଏ। ତ ଏମାନେ ଏପଟେ ସେମାନେ ଖାଆନ୍ତି। ତ ଚାଲନ୍ତୁ ଦେଖିବା, ସେଠି ଗୋଟେ ଜାଗାରେ ସେମାନେ ଧରୁଛନ୍ତି। ହେଇ ତାଙ୍କ ପାଖାପାଖି ମୁଁ ହେଇଗଲିଣି।
ଇଏ ହାନ୍ ଡାଣ୍ଡା ଆଉ ନେମ ପାରୁ।
କାଇଁ ଆଉ ଧରିଲ?
କାବୁ କେନ୍ତା ଦନି ଦो ଗାଳା କାଟो ଉରି ଯାବୁ ଗକ।
ନୟ ନୟ ନଟି।
ତନ ଅଇ ଇରେ ହୁଏ ତ ନା।
ଏଇ ତୁ ସେଇଠି ଧରିଥା।
ବାଣ୍ଡି ଉନି ଦୋ ଗାଡା କାଟକୁମ କନାଇ ଗେଗେରାଇ।
କାଇଁ ଧର ଧର, ଦେଖିବା କେମିତି ଧରୁଛ।
ଭିଡ଼ିଓ ବନଉଛ? କାଇଁ ଦେଖି।
ହେଇ ଚାଲିଛି ପୁରା, ସମସ୍ତେ ଦେଖିବେ। ଯାଅ ଧର, ଦେଖିବା କେମିତି ଧରୁଛ।
ମୁଁ ଧରି ପାରିବିନି।
ଆରୁ
ଧରିପାରିବନି?
ମୁଁ ମତେ ଡର ଲାଗେ।
ତମେ କଙ୍କଡ଼ା ଖାଅ?
ଆଉ
ହଁ।
ଏ ଭଲ ଲାଗେ କଙ୍କଡ଼ା?
ହଁ। ହଁ।
ୟାର ନାଁ କ'ଣ? ଏ କଙ୍କଡ଼ା ତୁମର କି କଙ୍କଡ଼ା କୁହ?
କାଟକମ କୁହ।
ଏ କାଟକମ୍ କୁହ।
କାଟକମ। ହଁ। ଏମାନଙ୍କ ଭାଷାରେ ଅଲଗା।
ହଉ, ତାଙ୍କ ଭାଷାରେ କ'ଣ?
ତମ ଭାଷାରେ କଣ?
ଆମର।
ମୁଁ ତାଙ୍କୁ ତ ପଚାରିଥିଲି, ସେ ତ କହିପାରିଲେନି। ତ ହାତୀ ଏଠିକି ଆସିଥିଲେ ନା ହାତୀ? ତାହେଲେ ହାତୀ ଆସିକି ଏ ଘରଟା କ'ଣ ଭାଙ୍ଗିଦେଲେ? ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଶୁଣିଲେ ଯାହା ସେ ପିଲାମାନେ କହୁଥିଲେ କି ଏ ଯେଉଁ ଘରଟା ଏଠି ତିଆରି ହେଇଛି, ଏ ଘରଟାକୁ କ'ଣ ହାତୀ ଆସି କ'ଣ ଭାଙ୍ଗି ଦେଇଥିଲା ନା କ'ଣ, ତାପରେ ପୁଣି ତିଆରି ହେଲା, ତାପରେ ଏବେ କେହି ବୋଧେ ରହୁନାହାନ୍ତି, ଏମିତି ଖାଲି ଘରଟା ଅଛି ଖାଲି। ତ ବର୍ତ୍ତମାନ ମୁଁ ସେ ଜଙ୍ଗଲ ପାଖାପାଖି ହେଇଛି, ଦେଖିପାରୁଥିବେ। ତା ପାଖକୁ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଧରିଲ? ବର୍ଷା ହେଇଛି ବୋଲି ବର୍ତ୍ତମାନ ହିଡ଼ରେ ଯାଇ ହେଉନି, କାଦୁଅ ଟିକେ ଅଛି। ସବୁ ବିଲରେ ଖତ ପଡ଼ିଛି, ଦେଖିପାରୁଥିବେ। ଏଠି ତଳା ପକେଇଛନ୍ତି। ଆମର ସେପଟେ ବିଲ ଫାଷ୍ଟ ଆମେ ନଙ୍ଗଳ କରିକି ସେଥିରେ ପାଣି ଥାଇ ନଙ୍ଗଳ ହବ, ତାପରେ ତାକୁ ଆମେ କାଦୁଅ କରିକି ଭଲସେ ତଳା ପକାଉଥାଉ। ଏମାନେ ଶୁଖିଲାରେ ସେମିତି ତଳା ପକେଇଛନ୍ତି, ଦେଖିପାରୁଥିବେ। ମାନେ ହାଲକା ଟିକେ କାଦୁଅ ଥିଲା, ସେଥିରେ ତଳା ପକେଇଛନ୍ତି। ବାକି ଏବେ ବର୍ଷା ହେଲା ପରେ ପାଣି ଟିକେ ୟା ଉପରେ ଯାହା ଟିକେ ହେଇଛି। ଆଉ ଏଇଟା ଗୋଟେ କେନାଲ ବୋଧେ, ଏ ଜଙ୍ଗଲ ପାଖ ଦେଇକି ଯାଇଛି।
ଦେଖିପାରୁଥିବେ, ଏଇଟା ଗୋଟେ କେନାଲ ଭଳିଆ ଯାଇଛି। ତ ମୁଁ ବର୍ତ୍ତମାନ ସେ ଫାଇନାଲି ପହଞ୍ଚିଗଲି ସେ ଜଙ୍ଗଲ ପାଖରେ। ଏଠି ଗୋଟେ ବଡ଼ ଗୋଟେ ଜାମୁ କୋଳି ଗଛ। ସନ୍ଧ୍ୟା ହେଇ ଆସିଲାଣି ତ ଭଲସେ ଦେଖାଯାଉନି। ଟିକେ ସବୁ ପକେଇଛନ୍ତି ହିଁ, ଖାଇଛନ୍ତି, ସବୁ ପଡ଼ିଛି। ତ ବର୍ତ୍ତମାନ ମୁଁ ସେ ପାଖାପାଖି ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ସେ ଜଙ୍ଗଲ କଥା ଯେଉଁ କହୁଥିଲି। ତ ସାଙ୍ଗମାନେ ଦେଖିପାରୁଥିବେ, ପାଖରେ ବି ଏତେ ଭଲସେ ଦେଖାଯାଉନି। ଦେଖିପାରୁଥିବେ ବଡ଼ ଗଛଟି ବହୁତ ହେଇଛି। ମୁଁ ଏଠି ଠିଆ ହେଇକି ଟିକେ ତୋଳି ପକେଇଛି, ଦେଖିପାରୁଥିବେ। ଗୋଟେ ସେତେ ଭଲସେ ପାଚିନି। ମୁଁ ଠିଆ ହେଇକି ମାନେ ହାତ ପାଇବା ମାପରେ ମୁଁ ତିନିଟା ବର୍ତ୍ତମାନ ଛେଡ଼ିଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ନା, ଗୋଟେ ପୁରା ପାଚି ନଥିଲା ବୋଲି ଟିକେ ଖଟା ଖଟା ଲାଗୁଛି। ଆଉ ମୁଁ ବର୍ତ୍ତମାନ ଏଇପଟୁ ଆସିଲି, ଦେଖିପାରୁଥିବେ। ବର୍ତ୍ତମାନ ଏଠି ଆସି ମୁଁ ଠିଆ ହେଲା ପରେ ସେପଟେ ଟିକେ ମାନେ ଉଞ୍ଚା ଭଳି ଦେଖାଯାଉଛି, ଆଉ ସେପଟେ ସାଇଡ଼ଟା ଭଲ ଦେଖାଯାଉନି। ଏ ଡ୍ରେନ୍, ଏ ଯେଉଁ ଯାଇଛି କେନାଲଟା, ଦେଖିପାରୁଥିବେ ଛୋଟ କେନାଲଟା। ଏଇଟା ନିହାତି ଗୋଟେ ଏଇ ଛୋଟ ନଦୀ ସହିତ କନେକ୍ଟ ଥିବ ଯେ ବର୍ଷା ହେଲା ମାନେ ପାଣି ବୋଧେ ଏପଟେ ପାସ୍ ହେଉଥିବ ସବୁ। ଦେଖିପାରୁଥିବେ, ଏପଟେ ଯେହେତୁ ମୋରମ ଏରିଆ, ଯେହେତୁ ଆପଣଙ୍କର ମାନେ ଗୋଟେ ବିଲ ପାଖ ଜାଗା କହିତେ ଗଲେ, ତ ପୁରା କି ସୁନ୍ଦର ପୁରା ରାସ୍ତା ଭଳିଆ ହେଇଛି। ଦେଖିପାରୁଥିବେ କି ସୁନ୍ଦର। ଦେଖିପାରୁଥିବେ ସାଙ୍ଗମାନେ, କେତେ ଛୋଟ ଗଛଟାରେ କେତେ ସୁନ୍ଦର କୋଳି ହେଇଛି। ଏ ବହୁତ ଲେଟ୍ରେ ହେଇଛି ବୋଧେ, ପଛରେ ହେଇଛି, ସେଇଥିପାଇଁ ପାଚିନି ଏପର୍ଯ୍ୟନ୍ତ, କଞ୍ଚା ଅଛି। ଦେଖିପାରୁଥିବେ, ୱାଓ, ପୁରା ବଢ଼ିଆ ହେଇଛି। ତ ଗଛଟା ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ କେତେ ଛୋଟ ଗଛଟା, କେତେ ବଢ଼ିଆ ଫଳ ସେଥିରେ ଧରିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଆପଣ ଯଦି ଏପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।